ତାଙ୍କ ଘରେ ଅଛି, ଗୋଟେ ପିଲା ସାଙ୍ଗରେ ଆସି ରହିଛି।
କେମିତି ଜାଣିବାକୁ ପାଇଲେ?
ତାଙ୍କ ଘରୁ ଫୋନ୍ କରିଥିଲେ ମୋତେ।
ସେଠୁ ତାପରେ
ସେଇଠୁ ଆସି ଅଛନ୍ତି, ମୋତେ ଏବେ ବି ଅଛନ୍ତି ସେମାନେ।
ଆପଣ ଦେଖିଲେ?
ଆଜ୍ଞା।
ଏବେ କ'ଣ ଆପଣ ଚାହୁଁଛନ୍ତି?
ମୁଁ ଏଇଆ ଚାହୁଁଛି, ମୋ ସ୍ତ୍ରୀ ପିଲା ଛୁଆ ଭଲରେ ରହିବାକୁ, ମୁଁ ବି ଖୁସିରେ ରହିବି। ସେ ପିଲା ଛୁଆ
ଆଚ୍ଛା, ସେ ପିଲାର ଘର କୋଉଠି?
ସେ ପିଲାଙ୍କ ଘରେ ତାଙ୍କୁ ପଚାରନ୍ତୁ।
ସେ କହୁଛନ୍ତି ଗୋଟେ ଡେଲିଭରି ବୟ ଆପଣଙ୍କ ଅଞ୍ଚଳର।
ଡେଲିଭରି ଅଞ୍ଚଳରେ ସେ ଏମିତି କାହିଁ କାମ କଲା? ଆମେ ଶୋଇଥିବା, ଖାଇ ପିଇ ଶୋଇଥିଲୁ, ସେ ରାତି 11ଟାରେ ଉଠିକି ଫେର ନା ଆଗରୁ ବି କଥାବାର୍ତ୍ତା ସେ ତାଙ୍କର କ'ଣ କେତେ ଯେତେବେଳେ ଫୋନ୍ ପଚାରିବି ନା ଭଉଣୀଙ୍କ ସାଥିରେ କଥାବାର୍ତ୍ତା ହେଉଛି ଏମିତି।
ଏବେ ଥାନାରେ, ଅସ୍ତରଙ୍ଗ ଥାନାରେ ଏତଲା ଦେଲେ?
ଆଜ୍ଞା, ଅସ୍ତରଙ୍ଗ ଥାନା ଏଫଆଇଆର୍ ଦେଇଥିଲି, ବାଲିକୁଦା ଆମ ଗାଁରେ ବି ଥାନାରେ ଏଫଆଇଆର୍ ଦେଇଥିଲି। ଖୋଜିବାରୁ ନ ପାଇବାରୁ ବାଲିକୁଦା ଥାନାରେ ଏଫଆଇଆର୍ ଦେଇଥିଲି।
ଠିକ୍ ଅଛି, ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ମୋ ସ୍ତ୍ରୀ ପିଲା ଛୁଆ ସମସ୍ତେ ଖୁସି।
ବାହାଘର କେତେ ବର୍ଷ ହେଲାଣି?
10 ବର୍ଷ ହେଇଯିବ, 8-10 ବର୍ଷ ହେଇଯିବଣି। Love marriage.
ବଳରାମଙ୍କ ଧର୍ମପତ୍ନୀ ସୁଚିତ୍ରା ଜେନାଙ୍କ କହିବା କଥା, ମୋ ସ୍ୱାମୀ ମୋତେ ଶାରୀରିକ ମାନସିକ ଯନ୍ତ୍ରଣା ଦେଉଥିଲେ, ଆଉ ମୁଁ ମୋର ସାଙ୍ଗ ରମେଶକୁ ଫୋନ୍ କରି ବାପ ଘରକୁ ଆସିଥିଲି। କିନ୍ତୁ ଏଠି ବି ବାପ ଘର ଲୋକେ ମୋ ବନ୍ଧୁ ରମେଶକୁ କରୁଛନ୍ତି ଅତ୍ୟାଚାର।
ଇଏ ଆମ ଘର ଲୋକ ସବୁ ବ୍ଲେମ୍ କରିକି ତାଙ୍କୁ ବାଡ଼ିଆ ବାଡ଼ି କରୁଛନ୍ତି।
ଘର ଲୋକ ବୋଇଲେ ବାପ ଘର ଲୋକ ନା ଶାଶୁ ଘର?
ବାପ ଘର ଲୋକ ସବୁ।
ଆପଣ ନିଜ ବାପ ଘର ଲୋକ?
ଆଜ୍ଞା।
ଆଚ୍ଛା, ଆପଣଙ୍କ ଯେଉଁ ସାଙ୍ଗ ଆଣିକି ଆସିଥିଲା ତାଙ୍କ ଘର କୋଉଠି?
ନାଗପୁର।
ଏ ଅସ୍ତରଙ୍ଗ ବ୍ଲକ?
ନାଇଁ।
ଆଉ କେଉଁ ବ୍ଲକ?
ବାଲିକୁଦା।
ବାଲିକୁଦା ନାଗପୁର।
ଆଜ୍ଞା।
ସେ ଆପଣ ଫୋନ୍ କରିଥିଲେ ତାଙ୍କୁ?
ଆଜ୍ଞା।
କେତେ କେଉଁ ସମୟରେ ଆସିଲେ ତାଙ୍କ ସାଙ୍ଗରେ?
ଶନିବାର ଦିନ ଫୋନ୍ କରିଥିଲି, ସକାଳେ 10ଟାରେ ଆସି ପହଞ୍ଚିଥିଲେ।
ଏବେ ଆପଣ କ'ଣ ଆପଣଙ୍କ ସ୍ୱାମୀଙ୍କ ସହିତ ଯିବା ପାଇଁ ଚାହୁଁଛନ୍ତି ନା କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ମୁଁ ଘରକୁ, ମୁଁ ତ କୁଆଡ଼େ ଯାଇନଥିଲି ନା, ମୁଁ ଘରକୁ ଆସିଲେ ନା ମୋତେ ବ୍ଲେମ୍ କରି ରଖିଲେ।
ବ୍ଲେମ୍ କିଏ କରିଛନ୍ତି?
ଘର ଲୋକ କରିଛନ୍ତି।
ମାନେ କୋଉ ଘର ଲୋକ?
ବାପ ଘର ଲୋକ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ବିନା ଦୋଷରେ ସେ ପିଲା, ମୁଁ ସାହାଯ୍ୟ ମାଗିଲେ ସେମାନେ ସାହାଯ୍ୟ କଲେ, କ'ଣ ପାଇଁ ତାଙ୍କୁ ବ୍ଲେମ୍ କଲେ, ବାଡ଼େଇଲେ କ'ଣ ପାଇଁ?
ସେପଟେ ସୁଚିତ୍ରାଙ୍କ ବନ୍ଧୁ ଡେଲିଭରି ବୟ ରମେଶଙ୍କ କହିବା କଥା, ମୁଁ ଅର୍ଡର ଦେବାକୁ ସୁଚିତ୍ରାଙ୍କ ନିକଟକୁ ଯାଏ, ସେଇଠୁ ସୁଚିତ୍ରାଙ୍କର ମୋର ସମ୍ପର୍କ। ଅସୁବିଧାରେ ପଡ଼ିଥିବାରୁ ମୁଁ ସାହାଯ୍ୟ କରିଛି, କିନ୍ତୁ ଆଉ କିଛି ଜାଣିନି। ତେବେ ଦେଖିବାକୁ ବାକି ରହିଲା ଅସ୍ତରଙ୍ଗ ପୋଲିସ କ'ଣ କରୁଛି, କିଏ ସତ କହୁଛି ଆଉ କିଏ ମିଛ କହୁଛି, ଆଉ ପ୍ରକୃତ ଘଟଣା କ'ଣ ତାହା ତଦନ୍ତ ପରେ ହିଁ ଜଣାପଡ଼ିବ।
ପ୍ରଡ଼କ୍ଟ ଯେତେବେଳେ ଡେଲିଭରି ସେ ମଗାନ୍ତି ନା ଅନଲାଇନ୍ରେ, ସେମିତି ଚିହ୍ନା ପରିଚୟ।
ଆଉ ଆପଣ ଡେଲିଭରି ବୟ?
ହୁଁ।
କେଉଁ କମ୍ପାନୀର, ଫ୍ଲିପକାର୍ଟ ନା କେଉଁ କମ୍ପାନୀ?
ଆମାଜନରେ ଥିଲି। ଆମାଜନ।
ଆମାଜନରେ ଡେଲିଭରି କରନ୍ତି?
ହୁଁ।
ଡେଲିଭରି କରିକି ସେଇଠୁ ଆପଣଙ୍କର ବନ୍ଧୁତା ସୃଷ୍ଟି ହେଇଛି?
ହୁଁ।
ସେଇଠୁ ଚିହ୍ନା ପରିଚୟ?
ହୁଁ।
ହଁ।
ସେମିତି ନହେଲେ କିଛି ବି ନାହିଁ, ବାସ୍ ସେମିତି। ତାଙ୍କ ଘର ଲୋକଙ୍କୁ କ'ଣ ସେ ଫୋନ୍ କରିଥିଲେ, ଘର ଲୋକ କହିଲେ କି ଆଉ ମୁଁ ତୁ ମରିଗଲେ ମୋର ଟେନସନ୍ ନାହିଁ।
ଘର ଲୋକ ବୋଇଲେ ଶାଶୁ ଘର ଲୋକ ନା ବାପ ଘର ଲୋକ?
ବାପ ଘର ଲୋକ କୁଆଡ଼େ କହିଲେ।
ଏ ଅସ୍ତରଙ୍ଗର?
ହୁଁ। ତ ସେ ସେଇଠୁ ମୋତେ ଏମିତି ହେଲ୍ପ ମାଗିଲେ, ମୁଁ ସେଇଠୁ କ'ଣ କରିବି? ମୁଁ କହିଲି ପଇସା ପତ୍ର ତ ଅଛି, ଯଦି ନେଇଯିବ ଯା।
ଆପଣ ବିବାହିତ ନା ବିବାହିତ ନୁହଁ?
ନାଇଁ, ଅବିବାହିତ ଅଛି। ହୁଁ।
ଅବିବାହିତ ଅଛନ୍ତି। ଏବେ କ'ଣ ଚାହୁଁଛନ୍ତି?
କିଛି ନାହିଁ, ସିଏ ତାଙ୍କ ସ୍ୱାମୀ ସହିତ ରୁହନ୍ତୁ, ମୋର କ'ଣ ଅଛି? ମୁଁ ମୋର କାଲିଠୁ ମୋତେ ଆଣି ରଖିଛନ୍ତି।
ଏଠି କେତେ ଦିନ ହେଲା ରହିଲେଣି?
ମୁଁ ତାଙ୍କୁ 10ଟା ରାତିରେ ଆଣି ଛାଡ଼ିଦେଲି, ହେଲା କି ତାଙ୍କ ବଜାର ଉପରେ ବସ୍ରେ ଆଣିକି ଆସିଛି।
କୋଉଥିରେ ଆଣିଲେ? 10ଟା ରାତିରେ ବସ୍ରେ ଆଣିକି ଆସିଲେ?
ହୁଁ, ଲାଷ୍ଟ ବସ୍। ସିଏ ତାଙ୍କ ଭାଇ ପଇସା ପଠେଇଲେନି, ଲେଟ୍ କଲେ ବୋଲି। ମୁଁ ତାଙ୍କୁ କହୁଥିଲି ଭୁବନେଶ୍ୱର ମୁଁ ଯାଉଛି, ତମେ ତାଙ୍କୁ
ମାନେ ଆପଣ କୋଉଠୁ ତାଙ୍କୁ ଆଣିକିରି ଅସ୍ତରଙ୍ଗ ଛାଡ଼ିଲେ?
ଆମ ଜଗତସିଂହପୁର ଷ୍ଟାଣ୍ଡରୁ।
ଅସ୍ତରଙ୍ଗ ଆଣିକି ଆସିଲେ?
ହୁଁ, ନାଇଁ, ଜଗତସିଂହପୁର ଷ୍ଟାଣ୍ଡରୁ ଆସିଲି କଟକ, କଟକରୁ ଆସେ ମୁଁ ତ ଜାଣିନି ତାଙ୍କ ଲୋକେସନ୍, ତ ତାଙ୍କୁ ପଚାରିଲି, ସେ କହିଲେ ଏମିତି ଏମିତି ବସ୍ ସବୁ ଅଛି। ଲୋକଙ୍କୁ ପଚାରିକି ତାଙ୍କୁ ଆଣିକି ଛାଡ଼ିକି ଗଲି। ତାପରେ ଛାଡ଼ିଲା ପରେ ସିଏ ସେଇଠୁ ତାଙ୍କ ଭାଇ ପଇସା ବି ପଠେଇଲେନି ଏପର୍ଯ୍ୟନ୍ତ।
ନା, ଜଗତସିଂହପୁରରୁ କେତେବେଳେ ବାହାରିଲେ ଆପଣ ତାଙ୍କୁ ଧରିକି?
ସେଇ 10:30 ସୁଦ୍ଧା, 10:30 ସୁଦ୍ଧା, 10:45 ସୁଦ୍ଧା ଆଉ।
ଦିନ ନା ରାତି?
ଦିନ।
କଟକରେ କେତେବେଳେ ପହଞ୍ଚିଲେ?
କଟକରେ ସେଇ 2 ଘଣ୍ଟା 2.5 ଘଣ୍ଟା ଲାଗିଲା।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।